ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତା ଶୁକ୍ରବାର କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ନୀଳାମ୍ବର ପୋଲିସ ଷ୍ଟେସନ ଯାଇଛନ୍ତି କମ୍ପ୍ଲେନ୍ କରିବା ପାଇଁ ଶୋହନଙ୍କ ପରିବାର ଲୋକଙ୍କ ନାଁରେ ଓ ସେଠାରେ କହୁଛନ୍ତି ଯେ ମୋ ଝିଅକୁ ଏମାନେ ହଇରାଣ କରୁଛନ୍ତି ଆଉ ମାରିଦେବା ପାଇଁ ଧମକ ଦେଉଛନ୍ତି, ତେଣୁ ମୋ ଝିଅକୁ ଉଦ୍ଧାର କରନ୍ତୁ। ଏହାପରେ ପୋଲିସ ବାବୁ କଲ୍ କରିଛନ୍ତି କସ୍ତୁରୀ ପାଖକୁ ଓ ସେଠାରେ ବୁଝୁଛନ୍ତି ଯେ କସ୍ତୁରୀ କେମିତି ଅଛି ଓ ଜଟ କହୁଛନ୍ତି ଯଦି ତା ଝିଅ କହିବ ଯେ ସେ ନିଶ୍ଚିତ ସେଠି ଭଲରେ ଅଛି, ତେବେ ଏ ଲୋକଟାକୁ ଥାନା ଭିତରେ ପୁରେଇ ଦିଅନ୍ତୁ, ଏ ଲୋକଟା ବହୁତ ଖରାପ। ଓ ଏହାପରେ କସ୍ତୁରୀ ମଧ୍ୟ ସେଇଆ କହୁଛନ୍ତି ଯେ ସେ ସେଠାରେ ଭଲରେ ଅଛନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ସେ ଭୁଲରେ ଏମିତି କହିଦେଇଛନ୍ତି। ଓ ଏହାପରେ ପୋଲିସ ବାବୁ କହୁଛନ୍ତି ଯେ ଜଟବାବୁ ଠିକ୍ କହୁଥିଲେ, ଏ ଲୋକଟା ବୋଧେ ଭଲ ନୁହଁ। ତାପରେ ଜଟବାବୁ କହୁଛନ୍ତି ଯେ ଏଇଟାକୁ ଥାନାରେ ପୁରେଇ ଦିଅନ୍ତୁ, ଏ ଲୋକ ଥରେ ଖସିଗଲେ ଆଉ ଧରା ଦେବନି। ଓ ଏହାପରେ ନୀଳାମ୍ବର ରାଗୁଛନ୍ତି ଜଟ ଉପରେ ଓ ଜଟକୁ ବହୁତ ଗାଳି କରୁଛନ୍ତି। ସେପଟେ ଶୋହନ ମର୍ଡ଼ର ହେଇଥିବା ଲୋକେସନ୍ ଖୋଜୁଛନ୍ତି ନିଜ ଅଫିସ୍ ଭିତରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ତନୁ ଗାଳି କରୁଛନ୍ତି କସ୍ତୁରୀକୁ ଓ କହୁଛନ୍ତି ଯେ କିଚେନଟା ଲକ୍ଷ୍ମୀ ଛଡ଼ା ହେଇଗଲାଣି ଆଉ ଲୋକ ଏଠି ଅଛନ୍ତି ଅନ୍ନ ଧ୍ୱଂସ କରୁଛନ୍ତି, କିନ୍ତୁ କିଛି ବି କାମ କରୁନାହାନ୍ତି।
ତା ଭିତରେ ହତଲକ୍ଷ୍ମୀ ସବୁ ପଶିଲେ ଯାହା ହୁଏ। ଘରର ବୋହୂ ବୋଲି ଦେଖେ ହେଇ ଦିନ ରାତି ଅନ୍ନ ଧ୍ୱଂସ କରୁଛି। ତାକୁ କଣ ଦେଖାଉନି କିଚେନ କଣ ହେଇଛି?